ସୃଷ୍ଟି ହେଲା ବାତ୍ୟା ସେନିଆର। ମଲାସ୍କା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବରେ ବାତ୍ୟା ସେନିଆର ଆଜି ପୂର୍ବାହ୍ନରେ ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା। ଭୁବନେଶ୍ୱରରେ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶର ଅନୁଭୂତି। କହିଲେ, ଭାରତ ଦେଇଥିବା ଦାୟିତ୍ୱ ହୋଇଛି ପୂରଣ, ଆଗକୁ ହେବ ଅନେକ ଗବେଷଣା। ଦିନକ ପରେ ଆରମ୍ଭ ହେବ ଶୀତକାଳୀନ ବିଧାନସଭା ଅଧିବେଶନ। ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କିଛି ସମୟ ପରେ ବସିବ ସର୍ବଦଳୀୟ ବୈଠକ। ଜଗତସିଂହପୁର ବାଲିପାଟଣାରେ ବେଆଇନ ବାଲିଘାଟରେ ଚଢ଼ାଉ। 50ରୁ ଅଧିକ ବାଲିଗାଡ଼ି ଜବତ। କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଚଢ଼ାଉ। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ। ବଲାଙ୍ଗୀର ବେଲପଡ଼ା ମଣ୍ଡଳ ଗାଁରେ ଅଭାବନୀୟ ଘଟଣା। ଲୋଇସିଂହା ଆମପାଲିରୁ ପୁଅ ବାହା କରାଇବା ପାଇଁ ବରଯାତ୍ରୀ ନେଇ ଆସିଥିବା ବାପାଙ୍କ ମୃତ୍ୟୁ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ବାପା ମୃତ, ନବବଧୂର ଭାଇ ଗୁରୁତର। ଅନୁଗୁଳରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଗାଡ଼ି ଚଳାଇବା ପରେ ହଠାତ୍ ବେହୋସ ହୋଇଗଲେ ଡ୍ରାଇଭର। ସେପଟେ ସୋନପୁରରେ କାଳ ହେଲା ଘନ କୁହୁଡ଼ି। ସ୍କୁଟି ଚାଳକଙ୍କୁ ପ୍ରାୟ 150 ମିଟର ଘୋଷାଡ଼ି ନେଲା ଟ୍ରକ୍। ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ। ପ୍ରତିବାଦରେ ବୀର ମହାରାଜପୁର ସୋନପୁର ରାସ୍ତା ଅବରୋଧ। ଆଜି ମାର୍ଗଶିର ଶୁକ୍ଳପକ୍ଷ ଓଢ଼ଣ ଷଷ୍ଠୀ। ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ପିନ୍ଧିବେ ଶୀତ ବସ୍ତ୍ର। ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବସ୍ତ୍ର ସମୂହକୁ ଅଧିବାସ କରିଛନ୍ତି ଅଭିଜ୍ଞ ବ୍ରାହ୍ମଣ।